ଉଡ଼ିଲା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରୁ କଳାହାଣ୍ଡିର ଉକ୍ରେଲାକୁ ଆରମ୍ଭ ହୋଇଛି ବିମାନ ସେବା। ଗୁରୁବାର ଦିନ 10ଟା 5 ମିନିଟ୍ରେ ଭୁବନେଶ୍ୱରର ଉକ୍ରେଲା ଅଭିମୁଖେ ଉଡ଼ାଣ ଭରିଛି ଇଣ୍ଡିଆନ୍ ୱାନ୍ ଏୟାରଲାଇନ୍ସର 9 ସିଟ୍ ବିଶିଷ୍ଟ ବିମାନ। ଭୁବନେଶ୍ୱର ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନକୁ ଫ୍ଲାଗ ଅଫ୍ କରିଥିଲେ। ଆଉ ପ୍ରଥମ ଯାତ୍ରୀ ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉକ୍ରେଲା ଯାଇଥିଲେ। ତେବେ ପ୍ରାରମ୍ଭିକ ଭାବେ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ପ୍ରଥମେ ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ବିମାନ ଉଡ଼ିବ। ପରେ ସପ୍ତାହକୁ ସବୁଦିନ ବିମାନ ଚଳାଚଳ କରିବ। ପ୍ରତିଦିନ ସକାଳ 7ଟା 15ରେ ଭୁବନେଶ୍ୱରରୁ ବିମାନ ବାହାରି 8ଟା 25ରେ ଉକ୍ରେଲାରେ ପହଞ୍ଚିବ। ସେହିପରି ଉକ୍ରେଲାରୁ 8ଟା 50ରୁ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।